ଯାଉ ଭାଇ ଆମକୁ ହଉ କାଲି।
ହାତୀ ବା ଆସିଥିଲେ କାଲି। ହାତୀ ଖୋଜ ପଡ଼ିନି ସେଇ କରା। କାଲି ରାତି ଆସିଥିଲେ।
ହାତୀ ଆସନ୍ତି? ହାତୀ ଆସୁଛନ୍ତି ଇଆଡ଼େ?
ହଁ, କାଲି ରାତି ଆସିଥିଲେ।
ହାତୀ ବି ଏପଟେ ଆସୁଛନ୍ତି।
ହାତୀ ବି ଆସୁଛନ୍ତି। ଆଉ ଯେହେତୁ ଜଙ୍ଗଲଟା ଅଛି ନିହାତି।
ହଁ।
ଏଇଟା ପୁରା ଉପରର ଭ୍ୟୁ। ଏଇଟା ପୁରା ଟୋଟାଲ ପାଣି ଫୁଲ ହେଲେ ବଢ଼ିଆ ଦେଖାଯିବ ଏଇଟା। ଏ ବଢ଼ିଆ ଦେଖାଯାଉଛି ରେ। ଦେଖନ୍ତୁ, ଲୋକମାନେ କାଠ ଜାଳ ନେଉଛନ୍ତି। ଆମର ଏଇ ଭାଇ ମାଛ ଖାଇକି ଆସିଲେ। ଏନ୍ଜୟ। ଏ ଶାଗ ଖାଇକି ଆଇଛନ୍ତି।
ପିଆଜ।
ମୁଁ ପଖାଳ ଭାତକୁ ଆଳୁଦମ ଖାଇଛି। ଏ କଟକ ଲୋକ ତ ଟିକେ ଆମେ ଆଳୁଦମ ଦହିବରା ନ ଖାଇଲେ ଭଲ ଲାଗିବନି। ଯିବା, ଚାଲ ଯିବା।
ଆରେ ପୁପୁଲକୁ ଡାକେ, ଖରା ହେଇଯାଉଛି, ପୁଣି ଆସିବାକୁ ପଡ଼ିବ।
ଜୟ ଜଗନ୍ନାଥ, welcome to my channel. ମୁଁ ରାକେଶ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ଆଉ ଆମେ ଆଜି ଯାଉଛୁ ଜାରିଆ, ଯେଉଁଟାକି ଭଗିପୁରରେ ଅଛି। ତ୍ରିଶୁଳିଆରୁ ବାଙ୍କି ରୋଡ଼ରେ ଗଲାବେଳକୁ ବାଁ ପଟେ ପଡ଼ିବ, ବାଙ୍କି ସରି ଗହଳବାଙ୍କ। ଗହଳବାଙ୍କ ଭିତରକୁ ଯିବାକୁ ପଡ଼ିବ, ଗାଁ ଭିତରକୁ। ତ୍ରିଶୁଳିଆରୁ କେତେ 6-7 କିଲୋମିଟର ଭିତରେ ହେବ। ଆଉ ଆମେ ଯାଉଛୁ ମିଞ୍ଜୁ ଭାଇ, ମୁଁ ଏବଂ ନଣ୍ଡା ବାବୁ। ଇଏ ବାବୁ ଯାଉନାହାନ୍ତି, ଇଏ ଖାଲି
ବାବୁ ଯିବେନି, କିନ୍ତୁ ତାଙ୍କ ପଛରେ ଯିବେ।
ଇଏ ଯାଉଛନ୍ତି ତାଙ୍କ ବୁଲିବାକୁ ତାଙ୍କ ଶ୍ୱଶୁର ଘରକୁ। ଆଉ ଆମେ ଯାଉଛୁ, ଚାଲନ୍ତୁ କେମିତି କ'ଣ ଜାଗାଟା ଦେଖିବା, ଚାଲ ଯିବା ଦେଖିବା।
सरस्वती।
ତାକୁ ଡାକି। ଆପଣମାନେ ଯଦି ଜାରିଆ ଆସୁଛନ୍ତି, ଏଇଟା ରହିବ ଦେବୀ ଦ୍ୱାର। ଆପଣ ଏପଟେ ଯିଏ ବାଁ ପଟକୁ ଯିବେ, ଏପଟେ ଜାରିଆ ରହିବ। ଆପଣମାନେ ବି ଯଦି ଚାହୁଁଛନ୍ତି ଦେବୀ ଦ୍ୱାର ଭୋଜି ଫୋଜି କରିବା ପାଇଁ, ତ ଭୋଜି କରିପାରିବେ। କାହିଁକିନା ଭୋଜି ଗୋଟେ ଗୋଟେ ପେଣ୍ଡାଲ 200 ଟଙ୍କା କି 300 ଟଙ୍କା ଲେଖା ତାଙ୍କର ଭଡ଼ା ଥିବ। ବୁକିଂ କରିକି ଆଗରୁ ସେଇଠି ତାଙ୍କର ଅଫିସ୍ ଅଛି, ବୁକିଂ କରିକି ଆପଣ ଭୋଜି କରିପାରିବେ। ଆଉ ଏପଟଟା ରହିଲା ଜାରିଆ ଡ୍ୟାମ୍। ଆପଣ ତ ବାଙ୍କି ରୋଡ଼ରେ ଆସିବେ ତ୍ରିଶୁଳିଆରୁ। ଆଉ ଚାଲନ୍ତୁ ଯିବା ଭିତରକୁ, କେମିତି କ'ଣ ଡ୍ୟାମ୍ ଆମେ ଟିକେ ଦେଖିବା, ଚାଲ। ବର୍ତ୍ତମାନ ଆମେ ଗହଳବାଙ୍କରେ ପହଞ୍ଚିଗଲୁ, ଜାରିଆ ଡ୍ୟାମ୍ ବାଟରେ ଯାଉଛୁ। ଚାଲନ୍ତୁ ଯିବା ଡ୍ୟାମ୍ରେ, ଯାଇକି ଆମେ ଡାଇରେକ୍ଟ ଲାଇଭ୍ ଟେଲିକାଷ୍ଟ ଦେଖେଇବା ଆପଣମାନଙ୍କୁ। ବର୍ତ୍ତମାନ ଆମେ ପାଖାପାଖି ହେଇଗଲୁଣି, ଟିକେ ଆପଣମାନେ ଦେଖିଦିଅନ୍ତୁ ଭ୍ୟୁ କେମିତି କ'ଣ। ସେପଟେ ରହିଲା ପାହାଡ଼, ଏ ଚାରିପଟେ ପାହାଡ଼ ଅଛି।
ଏପଟେ ହ୍ରଦଟା।
ଆଉ ଏପଟଟା ତ ହ୍ରଦଟା ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛି। ବର୍ଷା ଦିନେ ଆହୁରି ସୁନ୍ଦର ଲାଗିବ।
ଅତି ସୁନ୍ଦର ଲାଗିବ ନା।
ଏଠି ଗାଈ ମା କରୁଛନ୍ତି ତାଙ୍କର।
ଭାଇନା, ଜାରିଆ ଡ୍ୟାମଟା କେତେ ବାଟ ଅଛି? ଜାରିଆ ଡ୍ୟାମ୍ ଜାଣିନାହାନ୍ତି? ହଁ।
ଆଚ୍ଛା।
କେଉଁଝର, ହଁ।
ଆଉ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ହେଇଛି ଏ ଜାଗା ସବୁ। ଥରେ ଆସନ୍ତୁ ବୁଲିବାକୁ।
ଡ୍ୟାମ୍।
ଡ୍ୟାମ୍ଟା ରହିଲା ସେପଟେ, ସେପଟକୁ ରହିଗଲା ଡ୍ୟାମ୍। ଆମେ ବର୍ତ୍ତମାନ ଯିବୁ ସେପଟକୁ ଡ୍ୟାମ୍ ଆଡ଼େ ଟିକେ। ଏଇଟା ବ୍ରିଜଟା, ଏଇ ବ୍ରିଜଟା ଟିକେ ଠିଆ ହେବ, କାହିଁକିନା ବ୍ରିଜଟା ହିଁ ମେନ୍ ଜିନିଷ, ବଢ଼ିଆ ଜିନିଷ ବ୍ରିଜ୍ ଏଠି। ଏଇ ବ୍ରିଜଟା ପାଖରେ ଠିଆ ହେଲେ ବର୍ଷା ଦିନେ ଚାରିଆଡ଼େ ଦେଖିବ, ବଢ଼ିଆ ଲାଗିବ। ବର୍ଷା ହେଇଯାଇଥିବ ନା।
ଶସ୍ୟ ଶ୍ୟାମଳ ସବୁ ଦେଖାଯାଉଥିବ, କାହିଁକିନା ଧାନ ଚାଷ ବି ହୁଏ ବୋଧେ, କିନ୍ତୁ ମୁଁ ତ ଜାଣିନି ଭଲରେ।
ଦୋକାନ ଫୋକାନ ଥିବ ନା?
କେ ଜାଣି, ଦୋକାନ ନଥିବ। ଚାଲନ୍ତୁ ଆଗକୁ ଯିବା, ଦେଖିବା ଜାରିଆ ମେନ୍ ଡ୍ୟାମ୍।
ଲୋକେସନଟା ବଢ଼ିଆ ଲାଗୁଛି।
ଭାଇ, ଜାରିଆ ଯିବା ବାଟରେ ଏଇ ପୋଲ ପାଖରେ ଠିଆ ହେବେ ଠିକ୍। କେଇଟା ଟାଇମ୍ ହେବ ମିଞ୍ଜାଇ?
ବର୍ତ୍ତମାନ 3:04।
3:04 ବୋଧେ, 3:04, 4:30 ଭିତରେ ଜିନିଷ ଆମେ ଦେଖିଲୁ।
3ଟା 4।
ଦେଖାଯାଉଥିବ ଏଇ ଯେଉଁ ଛୋଟିଆ ଛୋଟିଆ କଳା କଳା ଦେଖାଯାଉଛନ୍ତି, ଇଏ ହେଉଛନ୍ତି ମୟୂର। ଏସବୁ ମୟୂର ବୁଲୁଛନ୍ତି। କେଇଜା ମୟୂର ଦେଖିଲେ ବୁଲୁଛନ୍ତି। ଏସବୁ ଚରା କରୁଛନ୍ତି, ଗାଈ ବି ଚରା କରୁଛନ୍ତି ତାଙ୍କ ସାଙ୍ଗରେ। ସେଗୁଡ଼ା ତ ସବୁ ପଦ୍ମ ଫୁଲ, କ'ଣ ସେଗୁଡ଼ା ପଦ୍ମ ଫୁଲ ଗୁଡ଼ା, ପଦ୍ମପତ୍ର, ପଦ୍ମ ଫୁଲ ବି ହେଇଯିବ ତା ଭିତରେ। ଏସବୁ ମୟୂର, ଏ ସବୁ ଯାକ ମୟୂର ବୁଲୁଛନ୍ତି। ଦେଖ, ଯେଉଁଗୁଡ଼ା ସବୁ କାଳିଆ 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 ଦେଖାଯାଉଛନ୍ତି। ଦେଖନ୍ତୁ, ସବୁ ଅନଉଛନ୍ତି କେମିତି ମାଇ ମୟୂର ଗୁଡ଼ା ସବୁ। ଭାଇ, ଖୁସି ଲାଗୁଛି ତାଙ୍କୁ ଦେଖିକି। ଆଉ ଆପଣମାନେ ଆସନ୍ତୁ ଜାରିଆ, ଜାରିଆ ଦେଖନ୍ତୁ, ଜାରିଆରେ ମୟୂର ସବୁ ଅଛନ୍ତି।
अबे साले।
କେମିତି ମିଞ୍ଜାଇ ମୟୂର ବାନ୍ଧି କହୁନ ଟିକେ।
ଏ ବୋବେଇଲେ ବୋବେଇଲେ।
ମୟୂର ଟିକେ ବୋବେଇଲେ ଭଲ ଲାଗନ୍ତା।
बैगन।
ଏଇ ଗୁଣା ମୟୂର ଗୁଡାକ ଇଏ କରୁଛନ୍ତି ନା ସେଟା କଣ ଗୁରା?
କାଇଁ ମୋର କାମଚଡ଼ି।
କାମଚଡ଼ି।
ଆଜ୍ଞା, ଗାଁ ଏଇଠିକାର ଗୋଟେ ଗାଁ ଲୋକ କହିଲେ ସେ ମୟୂର ନୁହଁ, ସେଗୁଡ଼ା କାମ ଚଢ଼େଇ ଗୁରା। ଆମେ କେଡ଼େ ଖୁସିରେ ମୟୂର ଭାବିଲୁ। ସରି, କ୍ଷମା କରିବେ, ସେ ମୟୂର ନୁହଁ, କାମ ଚଢ଼େଇ। ଦେଖିବା, ତାକୁ ଆମେ ଉଡ଼େଇବାକୁ ଚେଷ୍ଟା କରୁଛୁ, ସେ ଉଡ଼ିଲେ ଟିକେ ଭଲ ଲାଗନ୍ତା। ଆମେ ମୟୂର ଭାବିକି ତାଙ୍କୁ। ଏସବୁ ଯାଉଛନ୍ତି ବୋଧେ ଇଆଡ଼େ। ଏ ଦେଖ, ଗୋଟେ ଉଡ଼ିଲା ବୋଧେ। ଏସବୁ ଗଲେ ବୋଧେ ଡ୍ୟାମ୍ ଗଲେ କି ଦେଖିବାକୁ ସେମାନେ। ହଁ, ଆଉ ତ ଇଆଡ଼େ କିଛି ନାହିଁ। ଏ ବାହାଘରିଆ ସେଠି ଯାଉଥିବେ, ବାହାଘରିଆ ଯାଉଥିବେ। ଆଜ୍ଞା, କଥାବାର୍ତ୍ତା ଭୁଲ ହେଉଛି, ଏରା ଆଜ୍ଞା ମୟୂର ନୁହଁ, କ୍ଷମା କରିବେ। ଇଏ ହେଉଛନ୍ତି କାମ ଚଢ଼େଇ।
କାମ ଚଢ଼େଇ ମାନେ ଜାଣିଥିବେ ଇଞ୍ଜିନ କାମ।
ହଉ ଚାଲ ଯିବା, ଜାରିଆ ଡ୍ୟାମ୍ ଆଡ଼େ ଟିକେ ବୁଲିକି ଆସିବା। ଆଉ ଆଜ୍ଞା, ଏଗୁରା ସିନା କାମ ଚଢ଼େଇଥିଲେ, ସେଠି ଗୋଟାଏ ମୟୂର ବୁଲୁଛି ବୋଧେ। ଦେଖିବା, ମୁଁ ଚେଷ୍ଟା କରଉଛି ଦେଖେଇବାକୁ।
ରର ବୁଦା ଭିତରେ ର, ସେ ବୁଦା ପାର ହେଇଯାଉ।
ଯେ ଭାଇକି ପଚାରିଲେ ଜଣା ପଡ଼ିବ। ଭାଇ, ସେପଟରେ ସେଗୁଡ଼ା ମୟୂରଟି ଆମେ ଭାବିଛୁ ବୋଧେ ଏଗୁଡ଼ା ମୟୂର ନା କଣ?
ନା, ଏଗୁରା କାମ ଚଢେଇ ଗୁରା।
ହଁ।
ସେଇଗୁରା ମୟୂର।
ଆଚ୍ଛା, ସେଠି ଗୋଟେ ଦେଖନ୍ତୁ ମୟୂର ବୁଲୁଛି।
ଏଇଟା ଆଉ ଟିକେ ପରେ ଏଇରା ଏଇ ରୋଡ କରେ।
ଭାଇଙ୍କ ରୋଡ କର ନା ଭାଇଙ୍କ।
ସେଟା କୋଉଠି ଆପଣ?
ଆମ ଘର ଏଇ ସାହି ଭିତରେ ଆଉ ଜାରିଆ ସାହି ଆଉ।
ଜାରିଆ ଆଉ ଜାରିଆ।
ହଁ, ଗୋଟେ ଡ୍ୟାମ।
ନାଇଁ। ଅବିକା ତ ପାଣି ଫାଣି।
ସେଠି ବି ନାଇଁ ପାଣି ଚତୁର୍ମାସରେ ବହୁତ ପାଣି ହୁଏ।
ହଁ।
ପାଣି ହୁଏ ସେତେବେଳେ ବୁଲିବାକୁ ଆସନ୍ତି ଲୋକ।
ହୁଁ। ହଁ, ସେପଟୁ ଫରେଷ୍ଟ ବାଲାଙ୍କୁ ଛାଡ଼ନ୍ତି ନାହିଁ। ସେଠି ଗେଟ୍ ଅଛି, ଗେଟ୍ ଅଛି।
ହଁ, ନାଇଁ, କୋଉ ପଟେ କହିଲେ?
ଏଇ ରାସ୍ତାରେ ଗଲାବେଳକୁ ଆଗରେ ଗୋଟେ ଗେଟ୍ ଅଛି।
ନାଇଁ, ଆମେ ତ ଯାଇଥିଲୁ ଏଇ ବାଁ ପଟେ, ଏଇ ପଟଟା।
ହଁ, ରାସ୍ତାରେ ଡ୍ୟାମ୍ ଠି ଯାଇଥିଲୁ ତ?
ହଁ, ଡ୍ୟାମ୍ ଭିତରକୁ ଯାଇଥିଲୁ।
ଡ୍ୟାମ୍।
ଡ୍ୟାମ୍ଠୁ ଆହୁରି ଭିତରକୁ ସିଆଡ଼େ ଯୋଉ ରାସ୍ତାଟା ପଡ଼ିଛି।
ନାଇଁ, ଫରେଷ୍ଟର ଯୋଉ ଘର ହେଇଛି।
ହଁ, ସେଇଠି ଯିବାକୁ ଗୋଟେ ଗେଟ୍ ଅଛି।
ଓହୋ। ହଁ, ଗେଟ୍ ଗୋଟେ ଛୋଟିଆ ଗେଟ୍ଟା ଅଛି, ସେ ପାଣି ଗୁଡାକ ଇଆଡ଼େ ଆସେ।
ହଁ ହଁ, ସେଟା ପାହାଡ଼ ପାଣିରେ ସବୁ ଆସେ ତ ଆଉ।
ଓହୋ। ଓ, ଆଉ ସେ ଭିତରୁ ଯୋଉ ରାସ୍ତା ପଡିଛି?
ସେଇଟା ପିଠାକିଆ ଡାହାଣୀ ଏରିଆ, ଏପଟେ ଯାଇ ତାଳବସ୍ତ ଦମ୍ପଡ଼ା ବାହାରିବ।
ଆଚ୍ଛା।
ଓ, ସେପଟ ରାସ୍ତା ନା?
ସେପଟେ ଅଛି, ଏପଟେ ଯୋଉ ମେଣ୍ଢାଶାଳ ଦୋଳୁଆ ଏପଟେ ବାହାରିବ।
ଓହୋ, ଦଳୁଆ ପଟେ।
ହଁ, ଗୋଡ଼ି ଗୋଡ଼ିବାରି
ଓହୋ ହୋ।
ଆଚ୍ଛା, ହଉ।
ସେପଟେ ବାହାରିବ।
ଆଜ୍ଞା।
ସେଇଟା ବୁଲୁଛି ସେଠି ମୟୂର, ଆମେ ଭାବିଲୁ ଏଇଟା କାମ ଚଢ଼େଇକି।
ନାଇଁ, ଏଇଟା ମୟୂର ହେଲା ବେଳକୁ ସେଇମାନଙ୍କର ଆବୁଡ଼ିବ ବେଶୀ ବା ଏଗୁରା।
ଏଇପଟ ସାଇଡ଼୍ରେ ନାଇଁ?
ହଁ, ଏପଟେ ସେ ଗାଁ ଛକ ଯାକେ ବୁଲୁଛନ୍ତି।
ଆଚ୍ଛା, ସେଠି ଗୋଟାଏ ମୟୂର ବୁଲୁଛି, ଏଗୁଡ଼ା ସବୁ କାମ ଚଢ଼େଇ ଗୁରା।
ଏଇଟା କ'ଣ ପାଟଟା ମ
ଆଉ
ନାଇଁ, ଏଇଟା କିଏ ନେଇଛି ସରକାର?
ଏଇ ଯୋଉ ଯେମିତି ଅସୁର ଶବ୍ଦ ହେଇନି କି, ସେମିତି ହବ।
ହଁ।
ବୋଟ ଫୋଟ ସବୁ ପଡ଼ିଛି ବା ଏଠି, କାଦୁଅ କାଢୁଥିଲା ଯେ।
ଓହୋ ହୋ।
ହେଲେ ମେସିନ୍ଟା ଖରାପ ହେଇଗଲା କୁଆଡ଼େ, ତା 2-3 ଦିନ ହେଲା ବନ୍ଦ ହେଲାଣି।
ଓହୋ।
ଏଇଟା ପିକନିକ୍ ସ୍ପଟ୍ ଭଳିଆ କରିବ ଆଉ।
ହଁ ହଁ ହଁ, ଆଉ ସେପଟେ ଠାକୁର ଅଛନ୍ତି ସେ ବରଗଛରେ।
ଆଚ୍ଛା,
ଜାଣିଲ, ଏଇ ସେ ବରଗଛରେ।
କୋଉଠି ସେଇପଟେ?
ହଁ
ଓହୋ।
ଏଇ ଘର।
ହଁ ହଁ, ସେ ବରଗଛ ସେପଟେ
ହଁ।
ବାଟ ସେପଟେ।
ରାସ୍ତା ଅଛି। ହଁ, ବାହାରିବ କୋଉଠି ଗଲେ ଭାବିପୁର ସେ ଯୋଉ ଢାବା ନାହିଁ କି, ସେ ଢାବାଠି ବାହାରିବ ବାଟ ଅଛି ସେଇପଟେ।
ହଁ। ଓହୋ ହୋ। ଠିକ କଥା। ହଁ, ସେପଟେ ସେ ଯୋଉ ବାଣ ଗୋଦାମ ଗୁଡ଼ା, ଯୋଉ ବାଣ ଗୋଦାମ ଦେଖାଯାଉଛି ଆଉ ନାଇଁ?
ସେଇ କରେ କରେ ବା ଅଛି ରାସ୍ତା। ହଁ ହଁ, ତା ଆଗକୁ ସେ ଢାବାଠି କିନା ବାହାରିବ ଆଉ ରାସ୍ତା ହେଇଠି।
ହଁ। ଯାହା ହଉ ଭାଇ ଆମକୁ।
ହାତୀ ବା ଆସିଥିଲେ କାଲି। ହାତୀ ଖୋଜ ପଡ଼ିନି ସେଇ କରା।
ହଉ କାଲି।
କାଲି ରାତି ଆସିଥିଲେ।
ହାତୀ ଆସନ୍ତି? ହାତୀ ଆସୁଛନ୍ତି ଇଆଡ଼େ?
ହଁ, କାଲି ରାତି ଆସିଥିଲେ।
ହାତୀ ବି ଏପଟେ ଆସୁଛନ୍ତି।
ହାତୀ ବି ଆସୁଛନ୍ତି। ଆଉ ଯେହେତୁ ଜଙ୍ଗଲଟା ଅଛି, ନିହାତି ହାତୀ ଆସିବେ।
ହଁ ହଁ ହଁ, ହାତୀ ଆସୁଛନ୍ତି ବା କାଲି।
ଯୋଉ ଆମେ ତ କିଛି ଜାଣିନଥିଲୁ, ଭାଇ ଆମକୁ ବହୁତ କହିଲେ। ଭାଇ, ଆପଣଙ୍କ ନାଁଟା କହିବେ?
ମୋ ନାଁ ଟୁନା ଦେଉରୀ।
ଆଉ ଯେତେବେଳେ ବି ଆପଣ ବନ୍ଧୁମାନେ ଆସିବେ, ଭାଇଙ୍କି ଦେଖା କରିବେ, ଟୁନା ଭାଇଙ୍କି। ଆଉ ସିଏ ଆପଣଙ୍କ ଏଇ ଯେହେତୁ ସିଏ ଲୋକାଲ ଲୋକ, ସିଏ ଲୋକାଲିଟି ଭିତରେ ଲୋକାଲିଟି ବିଷୟରେ ବହୁତ କିଛି ତାଙ୍କର ଅଭିଜ୍ଞତା, ସିଏ ଆମଠୁ ବହୁତ କିଛି କହିପାରିବେ ଆପଣଙ୍କୁ। ଆଉ କେତେବେଳେ ବି ଆପଣ ଆସନ୍ତୁ। ଆଉ ଯଦି ବି ଆସିବେ ଆପଣ ଏ ବର୍ଷା ସିଜିନ୍, ବର୍ଷା ଆରମ୍ଭ କିଛି ଦିନ ବି ହେଇଯାଇଥିବ, ବର୍ଷା ମଝିଲା ଟାଇମ୍ରେ ବି ଆସିଲେ ଆପଣ ଡ୍ୟାମ୍ ସେଇ ସମୟରେ ଆସିଲେ ବି ପାଣି ଦେଖିପାରିବେ ଆଉ ଡ୍ୟାମ୍ର ପ୍ରକୃତ ଇଏଟା ବି ଆପଣ ଜାଣିପାରିବେ। ଆଉ ନ୍ୟାଚୁରାଲି ଆପଣ ବି ଯଦି ଶୀତ ଦିନେ ଆସନ୍ତି, ଜାନୁଆରୀ, ଫେବୃଆରୀ, ଡିସେମ୍ବର ମାସ ସମୟରେ ଆପଣ ନ୍ୟାଚୁରାଲର ଇଏଟାକୁ ଉପଭୋଗ ବି କରିପାରିବେ। ରଖୁଛି।
ହଉ ଭାଇ, ଆମେ ଯାଉଛୁ, ଆପଣ ବି ଯାଆନ୍ତୁ।
ରହିଲୁ ଟୁନା ଭାଇ।
ଆମ ଘରଟା ସାର୍ ସେଇ ଭଗତ ଘର ପାଖରେ ମ।
ଆଚ୍ଛା, ହଉ।
ହଉ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆପଣମାନେ ଭାବିଲେ କ'ଣ, ମୋ ମିଣ୍ଟୁ ଭାଇ ଯେଉଁ ବୁଝେଇଲା, ଭାବୁଛନ୍ତି ଆପଣମାନେ ଜ୍ଞାନୀ ସିଏ। ନା, ସେ ଟିକେ ଗଞ୍ଜେଇ ମାରିଦେଇଛି, ସେ ଭଲରେ କହିଲା। ତ ଆମେ ଆସି ପହଞ୍ଚିଗଲୁ ଜାରିଆ ଡ୍ୟାମ୍ରେ। ଆଉ ଦେଖନ୍ତୁ ଜାଗାଟା କେତେ ସୁନ୍ଦର ହେଇଛି। ଇଏ ତ ଖାଲି ଶୀତ, ଖରାଦିନେ ଆମେ ଆସିଛୁ। ଏଇଟା ଖରା ଆରମ୍ଭ ହେଇଗଲାଣି, ଶୀତର ଲାଷ୍ଟ ଲାଷ୍ଟ। ବର୍ଷା ଦିନେ ଆସିବ, ପାଣି ପୁରା ଏଯାଏଁ ଆସିଥିବ। ମୁଁ ଯେଉଁ ଠିଆ ହେଇଛି, ପାଣି ପୁରା ଫୁଲ୍ ହେଇଯାଇଥିବ। ସେ ଯେଉଁ ଦେଖାଯାଉଛି, ସେ ଯେଉଁ କ'ଣ ସେ ଯେଉଁ ଉପର ମୁଣ୍ଡିଆଟା ଭଳିଆ ଦେଖାଯାଉଛି, ସେଇଠି ଗାଡ଼ି ଥୋଇ ସେ ତାର ଭ୍ୟୁ ନେବେ। ଆଉ ଏଇନା ପାଣି ପୁରା କମିଯାଇଛି। ତ ପାଣି କମିବା ଦ୍ୱାରା ଆମେ ଏମିତି ବୁଲୁଛୁ ଏଠି, ଦେଖିପାରୁଥିବେ।
ହ୍ୟାଲୋ, ହଁ।
ଏସବୁ ପାଣି ଶୁଖିଯାଇଛି ବୋଲି ଏମିତି ଜଣାପଡ଼ୁଛି, ନାଇଁ ତ ବଢ଼ିଆ ଜାଗା। ମୁଁ ସଜେସନ୍ ଦେଉଛି କି ବର୍ଷା ଦିନେ ଆସନ୍ତୁ, ବର୍ଷା ଦିନେ ଆସିଲେ ବଢ଼ିଆ ଲାଗିବ। ଦେଖନ୍ତୁ, ଏ ସେପଟେ ବି ତ ସେଗୁଡ଼ା ହେଉଛି ଫରେଷ୍ଟର ଗୋଟେ ଅଛି ଅଫିସଟା ସେଠି। ଆଉ ସେଗୁଡ଼ା ସବୁ ପାହାଡ଼, ଏପଟଟା ପାହାଡ଼, ଭିତରକୁ ତ ଜଙ୍ଗଲ ଅଛି। ଆଉ ମୋର ସଜେସନ୍, ଆପଣ ଆସନ୍ତୁ କେବେ ବର୍ଷା ଦିନେ ଆସନ୍ତୁ, ପାଣି ଫୁଲ୍ ଥିବ, ବଢ଼ିଆ ଲାଗିବ ଆପଣଙ୍କୁ। ଆଉ ଏମିତି ତ ଆମେ ଆସିଛୁ ସେମିତି ଖାଲି ବୁଲିବାକୁ ପଳେଇ ଆସିଥିଲୁ। ମୁଁ କହିଲି ଟିକେ ଯିବା, ଭିଡ଼ିଓ ଫିଡ଼ିଓ କରିବା। ଆଉ କେମିତି ଲାଗୁଛି ଆମର ନଣ୍ଡା ଭାଇ, ମିଞ୍ଜୁ ଭାଇ, କେମିତି ଲାଗୁଛି ତୁମକୁ ଜାଗାଟା?
ଅଇକା ତ ପାଣି ନାହିଁ, ସେଥିପାଇଁ ଟିକେ ଭଲ ଲାଗୁନି।
ପୁରା flop ଜାଗା।
କିଛି କୁହ, ଲୋକ ଯେମିତି ଆସିବେ। ଫ୍ଲପ୍ ଜାଗା କାହିଁ କହୁଛ?
ନାଇଁ, ଆସିବେନି କାହିଁ, ଆସିବେ। ଏଇଆ ବର୍ଷା ଦିନେ ଆସନ୍ତୁ, ଖାସ କରି ଶ୍ରାବଣ ମାସରେ ଆସନ୍ତୁ।
ବଢ଼ିଆ ଲାଗିବ।
ଏଇ ପୋଜିସନଟା ନଣ୍ଡାଙ୍କର କଳା ଏଇ position।
ଏଇ position।
ଶ୍ରାବଣ ମାସରେ ଆସିବେ, ନଙ୍ଗା ପାଣି, ଗୋଳି ପାଣି କି ପ୍ଲେସଟା ବି ବଢ଼ିଆ ନଙ୍ଗା ଦେଖାଯାଉଥିବ, ମନ ଖାଲି ଡିଆଁ ମାରିବାକୁ।
ଆଚ୍ଛା।
ଭଲ ଲାଗୁଛି ପ୍ଲେସଟା, ଏତେ ବି ଖରାପ ନାହିଁ, କାହିଁକିନା ପ୍ରାକୃତିକ ସୌନ୍ଦର୍ଯ୍ୟ ଭର ତ, ସେଥିପାଇଁ ନିଶ୍ଚିତ କାହାକୁ ବି ଭଲ ଲାଗିବ, ନିଶ୍ଚିତ ସମସ୍ତଙ୍କୁ ଭଲ ଲାଗିବ। ଏବେ ତ ପାଣି ନାହିଁ, ଆଉ ବର୍ଷା ଦିନ ସମୟରେ ଟିକେ ଅଧିକ ମନଲୋଭା ଦୃଶ୍ୟ ଦେଖିବେ ଆପଣମାନେ ଆଉ।
ଭାବୁଛି ଗେଟ୍ଟା ଉଠେଇଦେଲେ କିଛିଟା ପାଣି ପଳେଇ ଆସନ୍ତା।
ଆଚ୍ଛା ହଉ, ସେଠି ଯେତିକି ପାଣି ଦେଖାଯାଉଛି, ଆମେ ଯିବା ଟିକେ ସେଠିକି। ସେଠି ଟିକେ ପାଣି ଫାଣି ଟିକେ ଧୁଆ ଧୁଇ ହେଇକି ଆସିକି ଟିକେ ବୁଲାବୁଲି କରିବା। ଆଉ ଚାଲ।
ମୋ ଘର ଏଇଠି ହେଇଥିଲେ ମୁଁ ପା କାଠ ନେଇକି ଯାଇଥାନ୍ତି।
କେଉଁଠି ହେଇଥିଲେ?
ମୋ ଘର ଏଇଠି ହେଇଥିଲେ ମୁଁ ବି କାଠ ଏମିତି ବୋହିକି ନେଇଥାନ୍ତି। ସାଇକେଲରେ ରହୁନି, ମୁଁ ମୁଣ୍ଡେଇକି ନେଇକି ଯାଇଥାନ୍ତି।
ଲୋକ ଜଙ୍ଗଲରୁ କାଠ ନେଇକି ଯାଉଛନ୍ତି ଦେଖନ୍ତୁ, ଆଉ ବି ସେପଟୁ ଆସୁଛନ୍ତି। ମଉସା ନେଇକି ଯାଉଛନ୍ତି ସେଠି, ଆଉ ଜଣେ ମଉସା ଅଛନ୍ତି, ସିଏ ବି ନେଇକି ଯାଉଛନ୍ତି ସେଇ ଜଙ୍ଗଲରୁ। ଆମେ ବି ଯିବୁ।
ଖାଇସାରିଲେ ଗୋଟେ କଥା କହିବି ତମକୁ।
ଏୟାର ଇଣ୍ଡିଆର ଉଡ଼ାଜାହାଜଟା ଏଇପଟେ ଯାଉଛି, କାହିଁକିନା ତା ଟ୍ରାକ୍ଟା ଏଇଗୋଟିକ।
ଭୁବନେଶ୍ୱର ଯିବ।
ଏଇଟା ବୋଧେ ଭୁବନେଶ୍ୱର ଯାଉଛି ବୋଧେ।
ସେ ଆଗକୁ ଯା, ଆଗକୁ ଯା। ବୋବଉଛି ବା। ସେ ଉପରେ ଦେଖୁଛୁ, ବଡ଼ ଚଢ଼େଇଟା ଉଡୁଛି, ଦେଖ ଦେଖ ଦେଖ। ଦେଖିଲୁ?
ଆକ୍ଚୁଆଲି କିଏ ଗୋଟେ ବୋବଉଛି ଏଠି, ଚଢ଼େଇ ଗୋଟେ। ଆମେ ତ ଜାଣିପାରୁନୁ କ'ଣ, ତଥାପି ଦେଖିବା ଟିକେ। ଏ ଦେଖ, ସାଉଣ୍ଡ ହେଲା। କେଉଁ ଚଢ଼େଇ ବୋବଉଛି ଜାଣି ହେଉନି ଆକ୍ଚୁଆଲି। ଦେଖିଲେ, କେଉଁ ଚଢ଼େଇ ବୋବଉଛି ଜାଣି ହେଉନି, କାହିଁକିନା ସେ ଜଙ୍ଗଲ ଭିତରେ ସେ ବୋବଉଛି। କାନାନ୍ତୁ କାନାନ୍ତୁ, ବନ୍ଦ ହେଇଗଲା ବୋଧେ। ବୋବେଇଲା, ଶୁଣିପାରିଲେ ନା? ଭିତରେ ଗୋଟେ କେଉଁ ଚଢ଼େଇ ବୋବଉଛି, କିନ୍ତୁ ଜାଣି ହେଉନି କିଛି। ବର୍ତ୍ତମାନ ଆମେ ନଣ୍ଡାଇର ମୋର ଯାଉଛୁ ପାଣି କୂଳକୁ ଟିକେ, କାହିଁକିନା ଆସିକି ଯଦି ନ ଯିବା, ମାନେ ଯେମିତି କୁହନ୍ତିନି କି କ'ଣ, ଗଙ୍ଗା କୂଳକୁ ଆସି ପାପ ନଈ ଧୋଇ ଚାଲିଯିବ ନ ବୁଲି। ଆମେ ଯାଉଛୁ। ମିଞ୍ଜୁ ଭାଇ ସେଠି ତାର ବସିଲା ସେ ଗଛ ମୂଳରେ।
କହୁଛି ମତେ ଖରା କାଟିଲାଣି, ମୁଁ ଏତେ ବାଟ ଯାଇପାରିବିନି।
ଆମେ ଯାଉଛୁ, ଦେଖିବା ଚାଲ ସେଠି।
ଆଗରୁ କହିଥିଲେ ମୁଁ ଘରୁ ଗୋଟେ ଛତା ନେଇ ଆସିଥାନ୍ତି। ଛତା ମୋ ପାଖରେ ଆଭେଲେବୁଲ୍।
ଆଉ
ଖରା ବର୍ଷା ଦିନରେ ମୋ ପାଖରେ ଛତା ଆଭେଲେବୁଲ୍।
ଯିବା ଟିକେ, ଚାଲ ପାଣି କୂଳକୁ ଟିକେ ଯିବା, ଧୁଆ ଧୁଇ ହେବା, ପାଣି କେମିତି କ'ଣ ଟିକେ ଦେଖିବା। ମୁଁ ଆସିଥିଲି କେତେ 6-7 ବର୍ଷ ତଳର କଥା କହୁଛି। ମୁଁ ଆସିଥିଲି ଏଠିକି ଆମର ଦଶମ ପାସ୍ କଲା ପରେ ପରେ ଆସିଥିଲି। 3 ଜଣ ଆସିଥିଲୁ। ପାଣି ଏଇଟା ଟିକେ ଫୁଲ୍ ଥିଲା। ଗୋଟେ ବୋଟ୍ ଟାଇପ୍ର ପଡ଼ିଥିଲା ଗୋଲକିଆର, କେରଳ ମାନଙ୍କରେ ଦେଖିବ ସେମିତିଆ ବୋଟ୍ ପଡ଼େ। ସେଇ ବୋଟ୍ରେ
ଅଟୋ ଭିତରେ ସେ ଟାଟା କରୁଛି।
ସେଇ ବୋଟ୍ରେ ଆମେ ବୁଲିଥିଲୁ, ଭଲ ଲାଗୁଥିଲା। ସେ ବୋଟ୍ଟା କଣା ହେଇଗଲା ପରେ ସେ ବୋଟ୍ଟା ବୁଡ଼ି ଯାଇଛି କୁଆଡ଼େ। ବୋଟ୍ ଫୋଟ୍ ନାହିଁ।
ମାଗୁଛି।
ଛୁଆମାନେ ହାଇ କରୁଛନ୍ତି ଅଟୋ ଭିତରେ। ଚାଲ ଟିକେ ଧୁଆ ଧୁଇ ହେଇଯା, କାହିଁକିନା ପାଣି କୂଳକୁ ଆସି ଯଦି ଧୁଆ ଧୁଇ ନ ହେବା ଭଲ ଲାଗିବନି। ପାଣି ଶୁଖି ଯାଇଛି ଆଉ।
ଭାଇମାନେ, ଏମିତି ବର୍ଷା ପାଣି ଯେତେବେଳେ ପଡୁଥିବ, ବାହାରେ ବୁଲିବା ମଜା ଅଲଗା ପଡୁଥିବ। ଦେଖ, ମୁଁ ଏଇଟା ବର୍ଷା ପାଣି ପଡୁଛି।
କ'ଣ କହିବା, ଆସନ୍ତୁ ଆପଣମାନେ ବୁଲିବାଲି ଯାଆନ୍ତୁ।
ମାଇଲା ଗୋଟେ ଟେଁ ଟେଁ ଚଢ଼େଇ ଉଡୁଛି ପାଣିରେ। ଏ ଚଢ଼େଇ ଟେଁ ଟେଁ, ଏ ସବୁବେଳେ ଟେଁ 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 ଟେଁ।
ମୋତେ ଛାଡ଼ି ଦେଉଛନ୍ତି। ବାଟ ଥିବ କି ନାହିଁ କେଜାଣି। ଦେଖନ୍ତୁ, ଏଇଟା ପୁରା ଉପରର ଭ୍ୟୁ। ଏଇଟା ପୁରା ଟୋଟାଲ
କୋଳି ହେଇଥିବ ନା କଣ?
ପାଣି ଫୁଲ୍ ହେଲେ ବଢ଼ିଆ ଦେଖାଯିବ ଏଇଟା। ମୁଁ ମଝିରେ ଠିଆ ହେଇଛି। ଏପଟ ତ କାମ ଫାମ ସବୁ ହେଉଛି, ଜଙ୍ଗଲ ଫଙ୍ଗଲ ସବୁ କଟା ଚାଲିଛି, ସବୁ ବିଲ୍ଡିଂ ସବୁ ବିଲ୍ଡର ମାନେ ନେଇଯାଇଛନ୍ତି।
ଏଠି କଣ
ଏଇଟା ହେଉଛି ଟୋଟାଲ ଭ୍ୟୁ।
ସବୁ ନାଁ ଲେଖା ହେଇଛି।
ଆଉ ଏ ସବୁ କ'ଣ ନାଁ ଲେଖା ହେଇଛି। ଏତିକି ବାଟ ଚଳିଲା ବେଳକୁ ଦେହ ହାତ କ'ଣ ହେଇଯାଉଛି।
ଜଙ୍ଗଲରେ କୋଳି ଫୋଳି ହେଇନି ଆଉ।
ଏଇ ପାଣିଟା ଯେଉଁ ଆସୁଛି ବୋଧେ ସିଆଡ଼େ ଯାଉଛି। ଆଉ ବିଲବାରି ହେଉଥିଲା ବୋଧେ, ଏପଟେ ଯାଏ ଆଉ।
ହଁ, ସେପଟେ ଆସିଲା ବେଳେ ଆମେ ଦେଖିନି ନା।
ହଁ, ଆଉ ତ ବିଲବାରି ହଉଥିବ, କିନ୍ତୁ କେଉଁଠି କ'ଣ ହେଉଛି ଆମେ ଆଉ ଦେଖିନୁ। ଏ ପାଣିଟା ଏପଟେ ଯାଉଛି, ଏପଟୁ ପାଣିଟା ଆସୁଛି, ଏଇଆଡ଼େ ଯାଉଛି ଆଉ।
କୋଳି ଫୋଳି ହେଇନି ନାଇଁ।
ଯିବା ସିଆଡ଼େ?
ହଁ, ବାଇକ୍ ନେଇକି ଯାଆନ୍ତେ ଏପଟେ।
ନା, ସିଆଡ଼େ ଯିବା, ତା ଭିତରକୁ, ଜଙ୍ଗଲ ଭିତରକୁ। ସିଆଡ଼େ କିଛି ନାହିଁ ମ। ହଁ, ଯିବା ଉପରେ ଯିବା। ହଁ, ଚାଲ ଯିବା ଆମ ଗାଡ଼ି ପାଖକୁ, ଗାଡ଼ି ପାଖରୁ ଯିବା କୁଆଡ଼େ ଆଉ। ଆଜ୍ଞା, ଏଇ ଯେଉଁ ଗୋଡ଼ି ଆପଣମାନେ ଦେଖୁଛନ୍ତି, ପ୍ରାୟତଃ ଗୋଡ଼ି ଆଉ ଦେଖିବାକୁ ମିଳୁନି। ଏ ଗୋଡ଼ି ପ୍ରାୟ ବାଲିରେ ଆସେ। ଆମେ ଏଇ ଗୋଡ଼ି ନେଇକି ଖେଳୁ, ଯେମିତି ବାଟି ଖେଳ ହୁଏ ଗୋଡ଼ିରେ, ଆମେ ସେମିତି ଖେଳୁ, ବଢ଼ିଆ ମଜା ଲାଗେ। କାହିଁକିନା ଆମେ ଗୋଡ଼ି କିଣିବାକୁ ପଡ଼େନି। ବାଲି ଯେଉଁଠି ଗଦା ହେଇଥିବ, ସେତେବେଳେ କାମ ପ୍ରାୟ ଚାଲୁଥିଲା, ବାଲି ଯେଉଁଠି ସବୁ ଗଦା ହୁଏ, ସେଇଠି କ'ଣ କରୁ ନା, ଆମେ ଯାଇକି ଘଣ୍ଟା ଘଣ୍ଟା ଖୋଜିବୁ, ପୁଳାଏ ପୁଳାଏ ଗୋଡ଼ି ନେବୁ। ଯେମିତି ବାଟି ଖେଳ ହୁଏ, ଗୁଲି ବାଟି ଯେମିତି ଖେଳ ହୁଏ, ଏମିତିରେ କାଞ୍ଚି କହନ୍ତି ନା କ'ଣ ତାକୁ, ସେଇ ଟାଇପ୍ର ଖେଳଟା ହୁଏ। ବହୁତ ପିଲା ଖେଳନ୍ତି, 20 20 20, 40 40, 100 100 ବି ଖେଳନ୍ତି। କାହିଁକିନା ଆମେ କିଣୁନୁ ନା, ତାକୁ ମାଗଣା ମିଳିଯାଏ। ତ ସେ ଜିନିଷ ବି ଗଲାଣି କୁଆଡ଼େ ହଜି, ଆଉ ସେଗୁଡ଼ା ଦେଖିବାକୁ ମିଳୁନି। ନଣ୍ଡାଇ ସେଠି କ'ଣ କରୁଛି ନା? ନଣ୍ଡାଇ, ଆମେ ଆଗେ ଏଇ ଗୋଡ଼ି ଖେଳୁନୁ ନାଇଁ କି?
ଗୋଡ଼ି ଗୁଲି ସେ ତ କିଛିଟା ପିଲା ଜାଣିନଥିବେ। ରାଜା ଖଇନି ଯେତେବେଳେ ବାହାରିଥିଲା, ସେତେବେଳେ ଆମେ ପତା ଖେଳୁ।
ହଁ, ପତା ଖେଳ ହୁଏ ଖଇନି, ରାଜା ଖଇନିରେ ସବୁ ପ୍ରକାର ଖେଳ
ଯୋଉ ବୟସ୍କ ଲୋକ 30 ପାଖାପାଖି ଯାହାକୁ ଯୋଉ ଭାଇମାନଙ୍କୁ ହେଇଥିବ, ସେ ଭାଇମାନେ କେବଳ ଜାଣିପାରିଥିବେ। ରାଜା ଖଇନି ସେତେବେଳେ ମାର୍କେଟରେ ଚାଲିଥିଲା। ସେଇ ପତାକୁ ଆମେ ଗୋଟେଇକି ତା ଦେହରେ ପତା ଖେଳୁ, ଜରି କାଟି ପତା ଖେଳୁ।
ମୁଁ ବି ଖେଳିଛି ଏମାନଙ୍କ ସହିତ।
କିଛିଟା ତା ଦେହରେ ଆପଣମାନେ ଜାଣିଥିବେ ଚଟେଇ।
ଚଟେଇ ବି ହୁଏ ବାଡ଼ିକି ନା?
ଖଜୁରୀ ଇଏରେ ଚଟେଇ ତିଆରି କରନ୍ତି। ସେମିତି ସେଇ ରାଜା ଖଇନି ଜରିରେ ବି ଚଟେଇ ତିଆରି କରନ୍ତି। ଆମେ ତ ସେ ଖଇନି ଫଇନି ଖାଉନୁ।
ଆଉ ତମେ ବାହାରେ ଖାଅ ବୋଧେ?
ବାହାର ମୋର ଖାଇବା ହେଉଛି ଯୋଉ ଭାଇମାନେ ଜାଣିଥିବେ, ଆମର କିଏ କାର୍ଗିଲ ଯେତେବେଳେ ବାହାରିଥିଲା, ସେବେଠୁ ମୁଁ କାର୍ଗିଲ ଖାଇକି ଆଇଛି 50 ପଇସା।
ଇସ୍। ଏ ଭାଇ, ସେଠି ଦେଖ।
କାର୍ଗିଲ ଖାଇକି ବାହାରେ।
ଆମ ଭାଇ ସେଠି ଖେଳି ଚଲାଉଛନ୍ତି। ଆମ ଭାଇ ମିଞ୍ଜୁ ଭାଇ କୁଆଡ଼େ ଗଲେ? ଏ ସେ ଗାଡ଼ି ଉପରେ ବଇଛନ୍ତି। ଦେଖିକିଆ ଦେଖିକିଆ, ଗୋଡ଼ ଖସି ହଁ ନଉଟିକି ପଡ଼ିଆ।
ମୁଁ ନିଆଁ ମାରିଦେବି, ତୁ କ'ଣ ମତେ କହୁଛୁ?
ଡେଇଁକି ପଳେଇଲା। ଆ ଭିତରେ ମାଛ ତ ବୁଲୁଥିବେ ନା?
ପାଣି ହେଲେ ମାଛଙ୍କର ଦେଖିବି, ଜାଗା ଦେଖିଲେ କହିଦେବି ମାଛ କେମିତି ଖେଳିବେ।
ଆଉ ବହୁତ ଜାଗା ଆମେ ବୁଲି ପାଇଲୁ ନାହିଁ, କାହିଁକିନା ଘରକୁ ଫେରିବାର ଅଛି। ଏଠି ମିଞ୍ଜୁ ଭାଇ ଛେଳି ଚରଉଛି। ଇଏ କ'ଣ ଛେଳି ଚରଉଛୁ? ଆଉ ଛେଳି ମାଲିକ କହିବ ଆମେ ଚୋରି କରୁଛୁ ବୋଲି, ବହେ ଦବ ଆମକୁ।
ଛେଳି ଗୁଡ଼ା ଦେଖନ୍ତୁ। ଫେରିଲା ବେଳେ ଆମେ ବିଲାତି ଦେଖିଲୁ, କିଲୋ 10 ଟଙ୍କା ଲେଖା। ଆଉ 10 ଟଙ୍କା ଲେଖା କିଲୋ ଦେଖିକି ଆମେ କିଣି ପକାଉଛୁ। ଯିଏ ଯେତେ ପାଇଲା କିଣୁଛି। ଜିନିଷ ନେବ 5 କିଲୋ, ମୁଁ ନେବି 4 କିଲୋ। ନେଇଯିବା, କାହିଁକିନା ବିଲାତି ରେଟ୍ ଆକାଶ ଛୁଆଁ ହେଉଛି ଦିନେ ଦିନେ।
150 ଟଙ୍କା ଲାଗୁଛି।
150 ମାର୍କେଟରେ। ପଳେଇ ଆସନ୍ତୁ ବାଙ୍କିରେ ଏଇ ସାଇଡ଼୍ରେ, ଚାଷରୁ ପୁରା ଡାଇରେକ୍ଟ ତୋଳିକି ଆଣିକି ଦେବେ ନା ମଉସା? ମଉସା, ତୋଳା ହେଇକି ଆଉଛି ପୁରା। ଆଚ୍ଛା, ବିଲାତି ପୁରା ଟପ୍ ଟପ୍ ହେଇଛି।
ପଖାଳ ଉଡ଼ିବ।
ପୁରା ଗୋବା ଜାଣିଲୁ।
ଏଇଗୁଡ଼ା ନବୁଟି ଦେଖୁନୁ।
ସେ ତୁ ଦେଖିପାରୁନୁ ଏମିତିଆ ସାଇଜ?
ଏମିତିଆ ତ।
କଞ୍ଚାଳିଆ ଦେଖିବା, ହଁ।
ଏମିତିଆ ମୁଁ ଠିକ୍ ନେଇଛି ତାହେଲେ।
କଞ୍ଚାଳିଆ ଦେଖ, ଦେଖି।
ନେଲେ 2 ଦିନ ରହିବ।
ଆଉ
ଜୟ ଜଗନ୍ନାଥ। ବୁଲାବୁଲି ସାରିକି ଆମେ ଆସିକି ଆମ ଗାଁ ନଈ ତଳେ ବସିଛୁ। ନଣ୍ଡା।
ଗନ୍ତବ୍ୟ ସ୍ଥଳରେ।
ଏଇଟା ହେଉଛି ବଚପନ କା ପ୍ଲେସ୍। ନଣ୍ଡା ହେଇକି ଅନେଇଛୁ, ନଣ୍ଡା ଭାଇ ଆସିଲେ ନାଳକୁ ଯିବୁ, ଟିକେ ଗାଧୁଆ ପାଧୁଆ କରିବୁ। ଆପଣମାନେ ତ ପ୍ଲେସ୍ଟା ଦେଖିଲେ କେମିତି। ବର୍ଷା ଦିନେ ଗଲେ ଭଲ ଲାଗିବ ବୁଲିବାକୁ। ଆଉ ବର୍ଷେ ବୋଧେ ଭିତରେ ଗଭର୍ଣ୍ଣମେଣ୍ଟ ସେଠି ଭଲ କାମ କରିଦେଇଥିବ ଜଣାପଡ଼ୁଛି, କାହିଁକିନା କାମ ଚାଲିଛି। ଆଉ ଯିବେ ଯଦି, ପ୍ଲାନିଂ କରିବେ ଯଦି ଭିଡ଼ିଓ ଦେଖିକି, ତାହେଲେ ବର୍ଷା ଦିନେ ଯିବେ। ଆଉ ମାସେ 2 ମାସ ପରେ ବର୍ଷା ଆସିଲା ପରେ ଯିବେ, ପାଣି ଫାଣି ଫୁଲ୍ ଥିବ, ଭଲ ଲାଗିବ ସେଠି ବୁଲାବୁଲି କରିବାକୁ। ଆମେମାନେ ତ ବୁଲିକି ଆସିଲେ, ଆଉ ଆପଣମାନେ ତ ଭିଡ଼ିଓ ଦେଖିଲେ, କେମିତି କ'ଣ ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ। ଆଉ ସୂର୍ଯ୍ୟ ସେପଟେ, ସୂର୍ଯ୍ୟ ଦେବତା ଉଦୟ ହେଉଛନ୍ତି, ସରି, ଅସ୍ତ ହେଉଛନ୍ତି। ସେପଟେ ନଣ୍ଡାକୁ ଆସିବେ, ସେଇ ଘରୁ ଆସିବେ, ସେଇ ଘରୁ। ଏଇ ଆମ ଭାଗ୍ୟଦା।
ଖାଇସାରିକି ଝାଡ଼ା ବସିଲେ, ଝାଡ଼ା ବସିବା ତାଙ୍କର ହେଉଛି ଅଭ୍ୟାସ।
ହଉ, ଭିଡ଼ିଓଟି କେମିତି କ'ଣ ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ରହିଲି, ଜୟ ଜଗନ୍ନାଥ।